ଗତ 1 ଫେବୃଆରୀ 2024ରେ ଆମେ ଅନରେବୁଲ୍ JMFCO ମ୍ୟାଡ଼ାମଙ୍କ କୋର୍ଟରୁ ଏକ ରିପୋର୍ଟ ପାଇଥିଲୁ, ଯେଉଁ ରିପୋର୍ଟରେ କି ଜଣେ ଆସାମୀର ବେଲବଣ୍ଡ, ପ୍ରପର୍ଟି ସିଓରିଟି ବେଲବଣ୍ଡରେ କିଛି ମ୍ୟାନିପୁଲେସନ୍ ହେଇଥିଲା। ଯେଉଁ ତାଙ୍କର ପ୍ରପର୍ଟି ସିଓରିଟି ବଣ୍ଡ ଦେବା କଥା, ସେଥିରେ କିଛି ମ୍ୟାନିପୁଲେସନ୍ ହେଇଥିଲା। ତାକୁ ସେ ରିପୋର୍ଟକୁ ଆମେ ବରଗଡ଼ ଥାନା PS case number 57/2024 registration ହେଇଥିଲା ଏବଂ ତାର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଥିଲା ଯେ ସେଇ ପ୍ରପର୍ଟି ସିଓରିଟି ବଣ୍ଡ ଯେଉଁ ଲୋକ ନାଁରେ ଦିଆଯାଇଥିଲା, ମକ୍ରମ ଅଲି, ସିଏ 1999ରୁ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ତାଙ୍କ ନାଁରେ ଆଉ ଜଣେ ଲୋକ ସେଇ ଡକୁମେଣ୍ଟ ଗୁଡ଼ାକୁ ଡିପୋଜିଟ୍ କରିଥିଲେ। ସେଥିରେ ଆମର ତିନି ଜଣ ଆକ୍ୟୁଜ୍ ଅଶୋକ ପରିଡ଼ା, ଶେଖ ଆଜମ ଅଲି ଏବଂ ଗୁରୁଚରଣ ମହାନ୍ତି, ତିନି ଜଣ ଆସାମୀକୁ ସେଥିରେ ଆମର ଆଜି ଆରେଷ୍ଟ କରାହେଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କ'ଣ ପ୍ରପର୍ଟି ଅଫେନ୍ସ କେସ୍ ଥିଲା? କେତେ ଟଙ୍କାର ଥିଲା? କେତେ ବେଲ୍ ବଣ୍ଡ ଥିଲା? କ'ଣ ଥିଲା?
ଏଇ କେସ୍ର ଯିଏ ଆସାମୀ ଅଛନ୍ତି ସମୀର ପଟ୍ଟନାୟକ, ସେ ନନ୍ଦନକାନନ PS case number 30/2022, ସେଥିରେ ଆରେଷ୍ଟ ହେଇଥିଲେ ଏବଂ ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ତାଙ୍କର ବେଲ୍ ଫାଇଲ୍ କରିବା ପାଇଁ ସେ ଯେଉଁ ଦେଇଥିଲେ ବେଲ୍ ସିଓରିଟି, ତାର ଗୋଟେ ରଙ୍ଗ ଭାଲୁଏସନ୍ ରିପୋର୍ଟ ଦେଇଥିଲେ। 57,000ର ପ୍ରପର୍ଟିକୁ ସେମାନେ 3 କ୍ରୋର୍ର ମ୍ୟାନିପୁଲେସନ୍ କରିକି ଦେଇଥିଲେ। ଆଉ ସେଇ କେସ୍ର ତଦନ୍ତରେ ଏଇ ସବୁ ଲୋକମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
କୋର୍ଟ ସାର୍ କେମିତି ଜାଣିପାରିଲାନି ଜଣେ ଭୁଲ ଲୋକକୁ କୋର୍ଟ?
ସିଏ ଯାହା ଡକୁମେଣ୍ଟ ମାନୁପୁଲେସନ୍ କରିଥିଲେ, ସେଇ ଆଧାରରେ ତ ଆମକୁ ରିପୋର୍ଟ ଦେଇଥିଲେ ଅନରେବୁଲ କୋର୍ଟ। ସେଇ ରିପୋର୍ଟ ଉପରେ ହିଁ ଆମର କେସ୍ ହେଇଛି।
କୋର୍ଟର ସନ୍ଦେହ ପ୍ରକାଶ ହେଇଥିଲା ଏଇ ଡକୁମେଣ୍ଟ। ଏଥିରେ ଆଉ କୋଉମାନେ ଅଛନ୍ତି ନା?
ସେଥିରେ ଯୋଉ ଯୋଉମାନେ ଆଉ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଏଥିରେ ଆପ୍ରିହେଣ୍ଡ କରିବୁ। ତାଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ସବୁ ଆରେଷ୍ଟ କରାଯିବ।
ମିଛ ଡକୁମେଣ୍ଟ ଦବା ଆଧାରରେ କୋର୍ଟ ତରଫରୁ ମଧ୍ୟ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଜ୍ଞା, ଅନରେବୁଲ କୋର୍ଟଙ୍କଠୁ ଯେଉଁ ରିପୋର୍ଟ ଆସିଥିଲା, ତାରି ଉପରେ ହିଁ ଏ କେସ୍ ରେଜିଷ୍ଟ୍ରେସନ ହେଇଛି।
ଜଣଙ୍କୁ କରୁଛନ୍ତି ନା ଆଗରୁ କଣ କରୁଛନ୍ତି?
ସେ ବିଷୟରେ ସବିଶେଷ ଚାଲିଛି, ତଦନ୍ତ ଚାଲିଛି। ଆଉ ଯିଏ ଯିଏ ବି ଇନଭଲ୍ଭ ଥିବେ ସେଥିରେ, ସମସ୍ତଙ୍କୁ ଏଥିରେ ଆରେଷ୍ଟ କରାଯିବ।
କେତେ ଟଙ୍କାର ସାର୍ କେସ୍ ଥିଲା ଏଟା? କେତେ କୋଟିର?
6 କ୍ରୋରର ଥିଲା ଫ୍ରଡ୍।
ସେ କୋଉ ଏରିଆରେ ଧରାଇଛନ୍ତି, କୋଉ ଏରିଆରେ?
ଏମାନଙ୍କ ଭିତରୁ ଏଇ ଟଙ୍କପାଣି ରୋଡ଼ ବରଗଡ଼ର ଅଛନ୍ତି ଗୁରୁଚରଣ ମହାନ୍ତି, ଆଉ ଜଣେ ଶେଖ ଆଜମ ଅଲି, ତାଙ୍କର ଘର ପିପିଲି, ଆଉ ଅଶୋକ ପରିଡ଼ା, ଇଏ ବି ମହାକାଳପଡ଼ା, କେନ୍ଦ୍ରାପଡ଼ା ତାଙ୍କ ଘର।
ସାର୍, ସେମାନେ କେବଳ ଏଇ କେସ୍ରେ କରୁଥିଲେ ନା ଅଲଗା?
ସେ ବିଷୟରେ ଆମର ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ, ଇନଭେଷ୍ଟିଗେସନରେ ଯୋଉ ଯୋଉମାନେ ଆଉ ଇନଭଲ୍ଭ ଥିବେ, ସେମାନଙ୍କର ନାଁ ଆସିଲେ ଆମେ ସେମାନଙ୍କୁ
କେତୋଟି କେସ୍ରେ ଏମିତି କରିଛନ୍ତି ବୋଲି?
ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ସେମାନେ ଆଉ କ'ଣ କ'ଣ କରିଛନ୍ତି ନ କରିଛନ୍ତି, ତା ବିଷୟରେ ଇନଭେଷ୍ଟିଗେସନ ଚାଲିଛି।
ପୋଲିସ ସେମାନଙ୍କୁ କୋଉଠି ଗିରଫ?
ସେମାନଙ୍କୁ ଭୁବନେଶ୍ୱରରୁ ହିଁ ଆରେଷ୍ଟ କରାହେଇଛି।
ଓକେ।